ସ୍ୱତନ୍ତ୍ର ରାଜ୍ୟ ପାଇବା ପାଇଁ ଅକ୍ଳାନ୍ତ ପରିଶ୍ରମରେ ଲାଗି ପଡ଼ିଛନ୍ତି ରାଜ୍ୟର ଅନେକ ରାଜନୈତିକ ଦଳ ଏବଂ ସାମାଜିକ ଅନୁଷ୍ଠାନ। ତଥାପି ରାଜ୍ୟ ପାହ୍ୟାରୁ ବଞ୍ଚିତ ଓଡ଼ିଶା। ଆଉ ୟା ଭିତରେ କିଛି ନିଆରା ପ୍ରୟାସ କରିଛନ୍ତି ଜଗତସିଂହପୁର ଜିଲ୍ଲା ବାଲିକୁଦ ବ୍ଲକର ଉଦ୍ୟମାନ ଯୁବକ ସତ୍ୟବ୍ରତ ଦାସ। ଗତବର୍ଷ ଜୁଲାଇ ମାସରୁ ଆରମ୍ଭ କରିଥିବା ତାଙ୍କ ପଦଯାତ୍ରା ଅଦ୍ୟାବଧି 257ଟି ବ୍ଲକରେ ଯାତ୍ରା ଶେଷ କରି ଆଜି ଭୁବନ ବ୍ଲକରେ ପହଞ୍ଚି ପାରିଛନ୍ତି ସତ୍ୟବ୍ରତ। 15 ମାସ ଭିତରେ ଦୀର୍ଘ 8000 କିଲୋମିଟର ଅକ୍ଳାନ୍ତ ଯାତ୍ରାରେ ସେ କେବେ ଥକି ପଡ଼ିନାହାନ୍ତି। ଲକ୍ଷ୍ୟ ହେଉଛି ଓଡ଼ିଶାର 314ଟି ବ୍ଲକର ସମସ୍ତ ବିଡିଓଙ୍କୁ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ରାଜ୍ୟପାହ୍ୟା ଦାବିରେ ଦାବିପତ୍ର ପ୍ରଦାନ।
ମୁଁ ମୁଖ୍ୟତଃ ଗୋଟେ ପଦଯାତ୍ରା ବାହାରିଛି। ଉଦ୍ଦେଶ୍ୟ ହେଲା ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟପାହ୍ୟା ଦାବିରେ ଓଡ଼ିଶା 314 ବ୍ଲକ ପହଞ୍ଚିବା ପାଇଁ ପ୍ରୟାସ ଜାରି ରଖିଛି ଏବଂ ପ୍ରତ୍ୟେକ ବ୍ଲକ ଟୁ ବ୍ଲକ ଯାଇ ବିଡ଼ିଓ ସାର୍ଙ୍କୁ ଭେଟି ବିଡ଼ିଓ ସାର୍ଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏକ ଦାବିପତ୍ର ଦେଉଛି। ତା ସହ ମୋର ଏ ସଂଘର୍ଷ ଜାରି ରହିଛି କି ଏ ବିଷୟଟି କିଭଳି ଭାବେ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ବିଷୟବସ୍ତୁ ହେବ। ମୁଖ୍ୟତଃ ମୋ ପଦଯାତ୍ରା ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ ବାହାରିଛି ଜୁଲାଇ 10, 2019 ମସିହାରୁ। ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ଅନୁଗୁଳ ଜିଲ୍ଲା ସମସ୍ତ ବ୍ଲକ ପହଞ୍ଚାଇ ଏବେ ଢେଙ୍କାନାଳରେ ଚାଲିଛି। ଢେଙ୍କାନାଳ ସାର୍ ବର୍ତ୍ତମାନ ସୁଦ୍ଧା ପରଜଙ୍ଗ, କାମାକ୍ଷା ଏବଂ କଙ୍କଡ଼ାହାଡ଼ ବ୍ଲକ ପହଞ୍ଚିସାରିଛି। ଏବେ ଭୁବନ ବ୍ଲକ ଅଭିମୁଖେ ଯାତ୍ରା କରୁଛି। ଆଜି ସୁଦ୍ଧା ମୋର ପଦଯାତ୍ରା 470 ଦିନରେ ପହଞ୍ଚି ଏବଂ ଏଇ 470 ଦିନ ମଧ୍ୟରେ ବର୍ତ୍ତମାନ ସୁଦ୍ଧା ମୁଁ 257ଟି ବ୍ଲକ ଅତିକ୍ରାନ୍ତ କରିସାରିଛି। ଆଉ ମଧ୍ୟରେ 8200 କିଲୋମିଟର ଅଧିକ ପଦଯାତ୍ରା କରିସାରିଲେଣି। ଲକ୍ଷ୍ୟ ରଖିଛି ଓଡ଼ିଶାର 314 ବ୍ଲକ ପଦଯାତ୍ରା ମାଧ୍ୟମରେ ପହଞ୍ଚିବା ପାଇଁ।
ଆଜି ଭୁବନ ବ୍ଲକରେ ପହଞ୍ଚି ନିଜର ଦାବିପତ୍ର ପ୍ରଦାନ କରିଛନ୍ତି ସତ୍ୟବ୍ରତ। ଆଗାମୀ ବର୍ଷ ଜାନୁଆରୀ ମାସରେ ତାଙ୍କର ଏହି ଲକ୍ଷ୍ୟ ପୂରଣ ହେବ ବୋଲି ସେ ମତବ୍ୟକ୍ତ କରିଛନ୍ତି। ତାଙ୍କର ଏହି ନିଆରା ପ୍ରୟାସକୁ ବୁଦ୍ଧିଜୀବୀ ମହଲରେ ବେଶ ପସନ୍ଦ କରିଛନ୍ତି। ଭୁବନରୁ କଳ୍ପତରୁ ଜେନାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।